ଗୋଟେ ଚମତ୍କାର ଘଣ୍ଟ ଟିକେ ବଜେଇଦେବା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଏକ ଚମତ୍କାର ଜାଗାକୁ ଆମେ ଆସିଛୁ। ଆଜ୍ଞା ହଁ, ଏଇ ଚକରୁ ଆପଣ ଦେଖିକି ଜାଣିସାରିବେଣି, ଆମେ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଆଜି ଆସିଛୁ। ନୟାଗଡ଼ର ଜଗନ୍ନାଥ ମନ୍ଦିର ଆମେ ଆଜି ଆସିଛୁ। ଦେଖନ୍ତୁ, ନୟାଗଡ଼ର ଜଗନ୍ନାଥ ମନ୍ଦିର ପୁରା ଟୋଟାଲଟା ଆଜି ଆମେ ବୁଲିକି ଦେଖିବା। ଆପଣ ମୋ ସହିତ ପୁରା ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଟୋଟାଲଟା କ'ଣ କ'ଣ ଅଛି, ଆର ଇତିହାସ ପଚାରିକି ବୁଝିବା ନନାଙ୍କଠାରୁ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଏଇ ଚକକୁ ଦେଖନ୍ତୁ, ଅତି ଚମତ୍କାର। ରଥଯାତ୍ରା ସରିଲେ ଏଠାରେ ଚକଗୁଡ଼ା ବାହାର କରାହେଇକି ଏଠାରେ ରଖାହେଉଛି। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଯିବା ମନ୍ଦିର ଭିତରକୁ, କ'ଣ କ'ଣ ଅଛି। ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ଆପଣଙ୍କୁ ଦର୍ଶନ କରେଇବି, କାଳିଆ ଠାକୁରଙ୍କୁ। ୟା ଭିତରେ କ'ଣ କ'ଣ ଅଛି ପୁରା ଟୋଟାଲଟା ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ଯିବା ମନ୍ଦିର ଭିତରକୁ, ଆର କ'ଣ ରହସ୍ୟ ଅଛି ଇତିହାସ ବିଷୟରେ ନନାଙ୍କଠୁ ପଚାରିକି ବୁଝିବା। ମୋ ସହିତ ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଅଧା ଦେଖିକି କାଟିଦେବେ କିଛି ବୁଝିପାରିବେନି। ଚାଲନ୍ତୁ। ଜଗନ୍ନାଥ, ପଞ୍ଚମୁଖୀ ହନୁମାନ ଏଠାରେ ଅଛନ୍ତି। ସୋ ଏ ହେଉଛି ଜଗନ୍ନାଥଙ୍କ ମନ୍ଦିରର ବାହାରର ଦୃଶ୍ୟ। ପୁରା ଟୋଟାଲଟା ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଏଇ ଜଗନ୍ନାଥ ମନ୍ଦିର ଆଖପାଖରେ ଆଉ ତିନି ଚାରୋଟି ମନ୍ଦିର ରହିଅଛି। ଆପଣଙ୍କୁ ଟୋଟାଲଟା ବୁଲେଇକି ଦେଖିବି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ମହାବୀର ଏଠାରେ ପୂଜା ପାଉଛନ୍ତି। ଜୟ ବଜରଙ୍ଗବାଲି। ବଜରଙ୍ଗୀଙ୍କର ମୂର୍ତ୍ତି ଏଠାରେ ଅଛି, ପୂଜା ପାଉଛନ୍ତି। ହନୁମାନ ଚାଳିଶା ଏଠାରେ ଲେଖା ହେଇଛି। ସୋ ଏ ହେଉଛି ଜଗନ୍ନାଥ ମୁଖ୍ୟ ମନ୍ଦିର, ନୟାଗଡ଼ର ଜଗନ୍ନାଥ ମନ୍ଦିର ମୁଖ୍ୟ ମନ୍ଦିର। ଏ ବାହାରର କିଛିଟା ଭିଉ ଦେଖନ୍ତୁ। ହାତୀ ଉପରେ ସିଂହ ବସିଛନ୍ତି। ମହାପ୍ରଭୁ କାଳିଆ ଠାକୁରଙ୍କୁ ଆପଣ ଦର୍ଶନ କରନ୍ତୁ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ। ଏ ହେଉଛି ମୁଖ୍ୟ ମନ୍ଦିର, ପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି ଏଠାରେ। ଦେଖନ୍ତୁ, ଏଠାରେ ଗୋଟେ ଚମତ୍କାର ଦୃଶ୍ୟ ଆଡ୍ କରାହେଇଛି। ଦେଖନ୍ତୁ, ରାଜା ଶବର ବିଶ୍ୱାବସୁ ଶବର ହରିଣ ପଛରେ ଧାଇଁ ଧାଇଁ ଶ୍ରୀକୃଷ୍ଣଙ୍କୁ ଶିଆଳି ଲଟାରେ ଶ୍ରୀକୃଷ୍ଣ ଦୋଳି ଖେଳୁଥିଲେ ଶୟନ କରିକି, ଶ୍ରୀକୃଷ୍ଣଙ୍କୁ ଶର ମାରିଥିଲା। ଦେଖନ୍ତୁ, ତାଙ୍କ ଗୋଡ଼ରେ ଶର ବାଇଛି। ଅତି ଚମତ୍କାର। ଆମର ଗୋଟେ କଥାରେ ଅଛି, ମାନିଲେ ଦିଅଁ ନ ମାନିଲେ ପଥର। ଆଜ୍ଞା ହଁ, ଏଇଟା ସତ କଥା। ଆମେ ଯଦି ଗଛ ମୂଳରେ ପଥରଟେ ଥୋଇକି ପୂଜା କରିବା, ତାକୁ ମାନିବା।
ସେ ହେଉଛନ୍ତି ଆମ ପାଇଁ ଦିଅଁ, ଯଦି ନ ମାନିବା ସିଏ ହେଉଛନ୍ତି ଆମ ପାଇଁ ପଥର। ଆଜ୍ଞା ହଁ, ଏଇଟା ସତ କଥା। ଏପଟେ ଅତି ଚମତ୍କାର ଅନନ୍ତ ଶୟନର ଆର୍ଟ କରାହେଇଛି। ଅତି ଚମତ୍କାର ଶ୍ରୀକୃଷ୍ଣ ଜନ୍ମର ଆର୍ଟ ଗୋଟେ କରାହେଇଛି। ପୁତନା ବଧର ଗୋଟେ ଆର୍ଟ କରାହେଇଛି। ବକାସୁର ବଧ, କାଳିୟ ଦଳନ ଦେଖନ୍ତୁ, ଅତି ଚମତ୍କାର ଆର୍ଟ। ବସ୍ତ୍ରହରଣ, ରାସ, ମଥୁରା ବିଜୟର ଚମତ୍କାର ଆର୍ଟ, ରଙ୍ଗସଭା, କଂସବଧ, କଂସକୁ ବଧ କରୁଛନ୍ତି। ନିତେଇ ଚରଣ, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ। ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର, ଆପଣ ଦର୍ଶନ କରନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ଅତି ଚମତ୍କାର। ରଥଯାତ୍ରାରେ ଏଇ ଦଉଡ଼ିରେ ରଥ ଭିଡ଼ା ହେଉଛି। ଦେଖନ୍ତୁ, ଅଧରପଣା ହାଣ୍ଡି। ଏ ହେଉଛି କଳ୍କି ଅବତାର, ବୌଦ୍ଧ ଅବତାର, ବଳରାମ ଅବତାର, ଶ୍ରୀରାମ ଅବତାର, ପରଶୁରାମ ଅବତାର, ବାମନ ଅବତାର, ନୃସିଂହ ଅବତାର, ବରାହ ଅବତାର, କଚ୍ଛପ ଅବତାର, ମତ୍ସ୍ୟ ଅବତାର। ଇଏ ହେଉଛି ଜଗନ୍ନାଥଙ୍କର ଅଭଡ଼ା। ଅଭଡ଼ା ଆପଣ ଯଦି ନେବାକୁ ଚାହିଁବେ ଏଠାରୁ ନେଇପାରିବେ। ଏଠାରେ ପ୍ରଥମ ପୂଜ୍ୟ ଗଜାନନ ପୂଜା ପାଉଛନ୍ତି। ଏ ହେଉଛି ଅଭଡ଼ା ଅତି ଚମତ୍କାର ମନ୍ଦିର। ଏ ହେଉଛି ଆଉ ଗୋଟେ ଗେଟ୍। ଆମେ ପ୍ରଥମ ଗେଟ୍ ସେପଟେ ଆସିଲେ, ଇଏ ହେଉଛି ଦ୍ୱିତୀୟ ଗେଟ୍। ଅତି ଚମତ୍କାର ଭାବରେ ଏଠାରେ 8-10ଟି ଆଉ ଅନ୍ୟ ମନ୍ଦିର ଅଛି। ଆଜ୍ଞା ହଁ, ଜଗନ୍ନାଥଙ୍କ ପାଖକୁ ଆସିକି ଆଉ ଅନ୍ୟ ଦେବାଦେବୀଙ୍କର ଦର୍ଶନ ପାଇବାଟା ସତରେ ଭାଗ୍ୟର କଥା। ମା ବିମଳାଙ୍କର ମନ୍ଦିର ଏଠାରେ ପୂଜା, ମା ବିମଳା ପୂଜା ପାଉଛନ୍ତି। 25/2/2018 ଶୁଭାରମ୍ଭ ଏହି ମନ୍ଦିରଟି କରାଗଲା। ମା ମା ବିମଳା ଏଠାରେ ବିରାଜମାନ କରିଛନ୍ତି। ଅତି ଚମତ୍କାର ସତରେ। ମାଙ୍କୁ ଦର୍ଶନ କରିଗଲେ ଆଉ କ'ଣ ଦରକାର, ପେଟ ପୁରିଯିବ, ଆଉ କ'ଣ ଦରକାର। ଏଠି ମଧ୍ୟ ଦୁଇ ସିଂହ ଅଛନ୍ତି। ଏଠାରେ ପଦ୍ମଗଦା ଅଛି। ଡେଫିନାଇଟଲି ଏ ମନ୍ଦିର ରାଧାକୃଷ୍ଣଙ୍କର ମନ୍ଦିର। ଏ ହେଉଛନ୍ତି ଜୟ ବିଜୟ ଗଦା ପଦ୍ମ ଏଠାରେ ଅଛି, ମାନେ ସିଓର ଡେଫିନାଇଟଲି ହେଉଛି ରାଧାକୃଷ୍ଣଙ୍କର ମନ୍ଦିର। ଦେଖନ୍ତୁ, ଏ କିଛି ଜଗନ୍ନାଥ ମୁଖ୍ୟ ମନ୍ଦିରର ଭିଉଟା ଦେଖନ୍ତୁ, ପୁରା ଅଲଗା ପ୍ରକାର। ବହୁତ ପୁରୁଣା ମନ୍ଦିର, ଦୀର୍ଘ 2000 3000 ବର୍ଷର ମନ୍ଦିର ଇଏ। ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଚମତ୍କାର ଘଣ୍ଟ ଟିକେ ବଜେଇଦେବା। ଏ ଡେଫିନେଟଲି ଦେଖନ୍ତୁ, ବାହାରେ ଗଜ ଅଛନ୍ତି, ମାନେ ମୟୂର ଦୁଇ ପଟ ସାଇଡ଼ରେ ବସିଛନ୍ତି। ଏ ଡେଫିନେଟଲି ମା ସରସ୍ୱତୀ ଏଠାରେ ବିରାଜମାନ କରୁଛନ୍ତି। ଦେଖନ୍ତୁ, ମା ସରସ୍ୱତୀଙ୍କର ମନ୍ଦିର, ଦୁଇ ପଟ ସାଇଡ଼ରେ ମୟୂର ଅଛନ୍ତି। ବିଦ୍ୟା ଦେବୀ, ଜ୍ଞାନ ଦେବୀ, ମା ସରସ୍ୱତୀଙ୍କର ମନ୍ଦିର। ଇଏ ହେଉଛନ୍ତି ବ୍ରାହ୍ମୀ ଦେବୀ। ଚତୁର୍ପାର୍ଶ୍ୱ ଟିକେ ବୁଲିବା। ବ୍ରାହ୍ମୀ ଦେବୀ। ଏ ହେଉଛି ସୁଡ଼ଙ୍ଗ। ଦେଖନ୍ତୁ, ଚତୁର୍ପାର୍ଶ୍ୱରେ ଏଠାରେ ପାଦୁକ, ଜଗନ୍ନାଥଙ୍କର ପାଦୁକ ସବୁ ବାହାରିବ। ଦେଖନ୍ତୁ, ଅତି ଚମତ୍କାର ମନ୍ଦିର। ସୋ ଏ ମଧ୍ୟ ଆଉ ଏକ ମନ୍ଦିର, ଚାଲନ୍ତୁ ଯିବା। ତୁଳସୀ ଦେବୀ ଏଠାରେ ପୂଜା ପାଉଛନ୍ତି। ଦେଖନ୍ତୁ, ୱାଓ, ଦୁଇ ହାତୀ ଅଛନ୍ତି। ଏ ମା ଲକ୍ଷ୍ମୀଙ୍କର ମନ୍ଦିର, ମା ଲକ୍ଷ୍ମୀ ଏଠାରେ ପୂଜା ପାଉଛନ୍ତି। ଦେଖନ୍ତୁ, ଉପରେ ଅତି ଚମତ୍କାର ଭାବରେ ଧାନ ସବୁ ଗୁନ୍ଥା ହେଇକି ଓହଳା ହେଇଛି। ମା ଲକ୍ଷ୍ମୀ ଏଠାରେ ପୂଜା ପାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ।
ମୋର ଭାଇ ଓ ଭଉଣୀମାନେ, ଆଉ ଥରେ ପ୍ରଭୁ ଜଗତର ନାଥ ଜଗନ୍ନାଥକୁ ଆମର ଦର୍ଶନ କରନ୍ତୁ। ଅତି ଚମତ୍କାର ପ୍ରଭୁ ଜଗନ୍ନାଥ ଦେଖାଯାଉଛନ୍ତି। ଯେତେ ଦେଖୁଥିଲେ ମନ ପୁରୁନାହିଁ, ଆହୁରି ଦେଖିବାକୁ ଇଚ୍ଛା ହେଉଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜିର ସମୟ ହେଇଯାଇଛି। ବର୍ତ୍ତମାନ ଏଇ ନୟାଗଡ଼ର ଜଗନ୍ନାଥ ମନ୍ଦିରରୁ ବିଦାୟ ନେବା। ପ୍ରଭୁ ଜଗନ୍ନାଥକୁ ଆପଣ ଦର୍ଶନ କରାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ଅତି ଚମତ୍କାର। ସୋ ଆଜି ପାଇଁ ଏତିକି, ଏଠାରୁ ଆଜି ବିଦାୟ ନେବା। ଏହା ହେଉଛି ଦୀର୍ଘ 2000 3000 ବର୍ଷର ମନ୍ଦିର, ବହୁତ ପୁରୁଣା ମନ୍ଦିର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।